ଆଜିଠୁ ଘରୋଇ ରୋଷେଇ ଗ୍ୟାସ୍ର ସିଲିଣ୍ଡର ପିଛା 200 ଟଙ୍କା ରିହାତି। ଉଜ୍ଜଳା ହିତାଧିକାରୀଙ୍କୁ ପୂର୍ବରୁ 200 ଟଙ୍କା ରିହାତି ମିଳୁଥିବା ବେଳେ ଏବେ ଆଉ 200 ଟଙ୍କା ସବସିଡି ମିଳିବ। ଅର୍ଥାତ୍ ଉଜ୍ଜଳା ଯୋଜନାରେ ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ପିଛା 400 ଟଙ୍କା ସବସିଡି ମିଳିବ। ଏହି ଯୋଜନାରୁ ଦେଶର 10 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। କେବଳ ଓଡ଼ିଶାରୁ 53 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଏଲ୍ପିଜି ଗ୍ୟାସ୍ ଦର କମିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଓଡ଼ିଶାର ମାଆମାନଙ୍କର ସଶକ୍ତିକରଣ ପାଇଁ ରାକ୍ଷୀ ଅବସରରେ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବର୍ଷକୁ 12ଟି ସିଲିଣ୍ଡର କମ୍ ଦରରେ ମିଳିବ। ଭାରତରେ 75 ଲକ୍ଷ ନୂଆ ଉଜ୍ଜଳା ସଂଯୋଗ ଦିଆଯିବ। 2014ରେ ଓଡ଼ିଶାରେ 1 କୋଟି ଘରୁ 22% ଘରେ ଗ୍ୟାସ୍ ସଂଯୋଗ ଥିଲା। ଉଜ୍ଜଳା ଯୋଜନା ଲାଗୁ ହେବା ପରେ 53 ଲକ୍ଷ ହିତାଧିକାରୀ ବଢ଼ିଥିଲେ। 96 ଲକ୍ଷ ଘରେ ଗ୍ୟାସ୍ ସଂଯୋଗ ପହଞ୍ଚା ଯାଇଥିଲା। 5 ଲକ୍ଷ ନୂଆ ସଂଯୋଗ ଓଡ଼ିଶାରେ ଲାଗିବ। ଏବେ 1 କୋଟି ଘରେ ଗ୍ୟାସ୍ ପହଞ୍ଚିଛି। ଘରୋଇ ଗ୍ୟାସ୍ ଦର କମିବା ନେଇ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ପରେ ଜବାବ ରଖିଛି ବିଜେଡି। ରୋଷେଇ ଗ୍ୟାସ୍ ସିଲିଣ୍ଡର ଦରରେ 200 ଟଙ୍କା କମେଇ ଦେବା ଖାଉଟିଙ୍କର ଦୁଃଖ କମାଇ ପାରିବନି ବୋଲି ଦେବୀ ମିଶ୍ର କହିଛନ୍ତି। ସେହିପରି କଂଗ୍ରେସ କହିଛି, ପୂର୍ବରୁ ରୋଷେଇ ଗ୍ୟାସ୍ ସିଲିଣ୍ଡରର କଂଗ୍ରେସ 450 ଟଙ୍କାରେ ଯୋଗାଇ ଦେଉଥିଲା, ଏବେ 1150 ଟଙ୍କା ଦେବାକୁ ପଡ଼ୁଛି। ଭୋଟ ଆଗକୁ ଥିବାରୁ 200 ଟଙ୍କା କାଟି ଦେଉଛନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଗତକାଲି ବି ମୁଁ କହିଥିଲି, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ମାତୃଶକ୍ତିକୁ ସମ୍ମାନ କରିକି 15 ଅଗଷ୍ଟରେ ଗୋଟିଏ ଘୋଷଣା କରିଥିଲେ, ଲକ୍ଷପତି ଦିଦି 2 କୋଟି ଭାରତରେ ତିଆରି କରାଯିବ। ଗତକାଲି ଏଲ୍ପିଜିର ମୂଲ୍ୟକୁ, କିଣା ମୂଲ୍ୟକୁ 200 ଟଙ୍କା କମ୍ କରିକି ଉଜ୍ଜଳା ଲାଭାର୍ଥୀ ଭଉଣୀମାନଙ୍କୁ ଆଗରୁ 200 ଟଙ୍କା ସବସିଡ଼ି ବ୍ୟାଙ୍କ ଖାତାରେ ମିଳୁଥିଲା। ପୂର୍ବ 200 ଆଉ ଏବେର 200 ଟଙ୍କାର କମ୍ ହେଲେ 400 ଟଙ୍କା ନେଟ୍ ଏଲ୍ପିଜି 12ଟି ସିଲିଣ୍ଡର ବର୍ଷକୁ ଏ ପ୍ରକାର ମିଳିବାର ବ୍ୟବସ୍ଥା, କମ୍ ଦରରେ ମିଳିବାର ବ୍ୟବସ୍ଥା କରାଗଲା।
ଗ୍ୟାସ୍ର ଯେଉଁ ଜାଳେଣୀର ଦର ନିଶ୍ଚୟ ସାଧାରଣ ଲୋକଙ୍କୁ ବାଧୁଥିଲା ଏବଂ ତା ଉପରେ 200 ଟଙ୍କା କରିଛନ୍ତି, କିନ୍ତୁ ଆହୁରି ବଢ଼ିବାର ଥିଲା। ମାଗଣା ତ ଲୋକ ଆଶା କରୁଥିଲେ, ଯେଉଁଟା ଆଗରୁ ତାଙ୍କୁ କୁହାଯାଇଥିଲା, ମାଗଣା ନ କଲେ ବି ତେଣୁ ଆହୁରି କମିବାର ଆବଶ୍ୟକତା ଥିଲା। ଯେଉଁ ଡାଇନାମିକ୍ ପଲିସିଂ କଥା କୁହାଯାଉଛି ପେଟ୍ରୋଲିୟମରେ, ଆଗ ଅଏଲ୍ ପୁଲ୍ ଆକାଉଣ୍ଟ ଥିଲା ଆବଜର୍ଭ କରିବା ପାଇଁ, ଏବଂ ଯେତେବେଳେ ଆଜି ଇଏ ଅଦ୍ଭୁତ କଥା ହେଉଛି, ଏଇଟା କେଉଁ ଇକୋନୋମିକ୍ସ ବା ଅର୍ଥନୀତିଜ୍ଞ ବିଶେଷଜ୍ଞମାନେ କହିପାରିବେ, କିନ୍ତୁ ସାଧାରଣ ଲୋକଙ୍କୁ ଯାହା ବାଧୁଛି।
ବିଫୋର ଇଲେକ୍ସନ କରିଦେବା ପାଇଁ ସେ ଲାଗିଲେଣି ନରେନ୍ଦ୍ର ମୋଦି। 200 ଟଙ୍କା ଭଉଣୀମାନଙ୍କ ଭୋଟକୁ ହାତେଇବା ପାଇଁ ସେ କମେଇ ଦେଲେ କାଲି। ଏଥିରେ ବଡ଼ କଥା କ'ଣ? 200 କମେଇଲେ ମଧ୍ୟ 950 ହେଇନା, 450 500ରେ ଆମେ ଦେଉଥିଲୁ କଂଗ୍ରେସ ବେଳେ, ଏଇନା 950 ପଡ଼ିବ। କମେଇଥାନ୍ତେ ସେଇ 450 କଂଗ୍ରେସ ଦେଇଥିଲା, ଆମେ 500ରେ ଦେବୁ। ଲୋକେ ଜାଣିନାହାନ୍ତି, ଜାଣିବେନି, ଭୋଟ ପାଇଁ କମିଆ ହେଇଛି। ତେଣୁକରି 2024 କଂଗ୍ରେସ କମି।